ତ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଓଡ଼ିଆ ୟୁଟ୍ୟୁବର ନ୍ୟୁଜ୍ର ଆଉ ଗୋଟେ ଏପିସୋଡ଼, ଯେଉଁଥିରେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଖବର ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ନ୍ୟୁଜ୍ ଶୁଣିକି ଆପଣ ମନଟି ଖୁସି ହେଇଯିବ। ତ ସେଇ ନ୍ୟୁଜ୍ଟା ହେଇଛି ରାଜୁ ଦାସ କମେଡି ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ। ଗତକାଲି ସେ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଥିରେ ସିଏ ଗରିବ ଲୋକଙ୍କୁ ଚାରିଟି ରୂପରେ ବହୁତ ଖାଇବାର ସଉଦା ଆଉ ବହୁତ ଖାଦ୍ୟ ପଦାର୍ଥ ପ୍ରଦାନ କରୁଥିଲେ। ମୁଁ ସେ ଭିଡ଼ିଓରେ କିଛି କ୍ଲିପ୍ ପ୍ଲେ କରିଦେଉଛି। ଆପଣ ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ।
ଚୁଡ଼ାର ପ୍ୟାକିଂ ସରିଗଲାଣି, ବର୍ତ୍ତମାନ ଚାଉଳ ପ୍ୟାକିଂ ଚାଲିଛି। ଏପଟେ ବଡ଼ି ଚିରା ଚାଲିଛି।
ରଜ ଦୋଳି ପଟା।
ରାଜୁ ଦାସଙ୍କ ଏହି ଭିଡ଼ିଓଟି ତାଙ୍କ ଅଡ଼ିଏନ୍ସଙ୍କ ଦ୍ୱାରା ବହୁତ ପ୍ରଶଂସିତ ହେଉଛି ଆଉ ସେ ପ୍ରଶଂସାର ଯୋଗ୍ୟ ମଧ୍ୟ ଅଛନ୍ତି। ଆପଣ ଯଦି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ସେକେଣ୍ଡ ନ୍ୟୁଜ୍ ହେଲା ଓଡ଼ିଆ ଭାଇନାଙ୍କ ବ୍ଲଗ୍ ଚ୍ୟାନେଲରୁ। ଓଡ଼ିଆ ଭାଇନା ନିଜ ସେକେଣ୍ଡ ବ୍ଲଗ୍ଟି ବି ଅପଲୋଡ଼ କରିଦେଇଛନ୍ତି, ଯେଉଁଥିରେ ସେ ନିଜର ୱାଇଫ୍ ଆଉ ନିଜର ଫ୍ୟାମିଲିକୁ ରିଭିଲ୍ କରିଛନ୍ତି। ମୁଁ ସେ ବ୍ଲଗ୍ରେ କିଛି କ୍ଲିପ୍ ପ୍ଲେ କରୁଛି। ଆପଣ ଯଦି ପୁରା ବ୍ଲଗ୍ଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ।
ହାଇ କରି ହାତ ହଲେଇ ଦେ। କ'ଣ ହେଲିକପ୍ଟର ବସୁଛି, ଏମିତି କ'ଣ ହାତ ହଲଉଛି? ଏ କର, କେମିତି ଅଛ?
କେମିତି ଅଛ? ଭଲ ଅଛ?
ହଁ, ଭଲ ଅଛନ୍ତି। ହେଲା, ଆଉ ଏଠି ମୋ ବୋଉ ଚା ପିଉଛି, ଆଉ ଏପଟେ ମୋର ସ୍ତ୍ରୀ ଚା ପିଉଛି, ମୋ ଅର୍ଦ୍ଧାଙ୍ଗିନୀ। ତମେ ଅର୍ଦ୍ଧାଙ୍ଗିନୀ ନା ଅଧା ଗିନା? ଅଧା ଗିନା। ମୁଁ ତମର ଗୋଟା ଥାଳିଆ ନାଇଁ? ମୋର ହାତ କ'ଣ ଲାଜ ମାରୁଛି ନା କ'ଣ? ଏମିତି କ'ଣ ହଉଛ ଭାଇ? ମାଫ କର, ମୋ ବାପାଙ୍କୁ ଦେଖିଲା ବେଳକୁ ମୋ ଗାଣ୍ଡି ସର୍ଟ ହେଇଯାଉଛି। ବାପାଙ୍କ ସାମ୍ନାକୁ ଭାଇ କ୍ୟାମେରା ନେଇକି ଯାଇପାରିବିନି।
ତ ଆଗକୁ ବଢ଼ିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ଅଲ୍ ସେଟ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ମୋ ନିଜର ଏକ ବ୍ଲଗ୍ ଚ୍ୟାନେଲ୍ ବି କ୍ରିଏଟ୍ କରିଦେଇଛି, ଯେଉଁଥିରେ ମୁଁ ପ୍ରଥମ ବ୍ଲଗ୍ ବି ଅପଲୋଡ଼ କରିଦେଇଛି। Hello friends, welcome to RM Vlogs. ତ ଆଜି ମୁଁ ଆପଣଙ୍କୁ ଲକଡାଉନ୍ ଭୁବନେଶ୍ୱର ବୁଲିବାକୁ ନେବି। ତ ମୁଁ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ବ୍ଲଗ୍ଟିକୁ ଚେକ୍ ଆଉଟ୍ କରିପାରିବେ ଆଉ ଭିଡ଼ିଓକୁ ଲାଇକ୍ କରିପାରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବେ। ଏବେ କଥା ହେବା କିଛି ଆଚିଭମେଣ୍ଟ ବିଷୟରେ। ତ ଫନି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ କମ୍ପ୍ଲିଟ୍ କରିଦେଇଛି 7 ଲକ୍ଷ ସବସ୍କ୍ରାଇବର। ତାଙ୍କୁ ବହୁତ ହି କଂଗ୍ରାଚୁଲେସନ୍ ମୋ ତରଫରୁ। ଆପଣ ଯଦି ଓଡ଼ିଆ ୟୁଟ୍ୟୁବ୍ କମ୍ୟୁନିଟିରେ ଆଉ କୌଣସି ନ୍ୟୁଜ୍ ଜାଣିଛନ୍ତି, ତାହେଲେ ମୋତେ ଆପଣ ପଠାଇ ପାରିବେ। ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପସନ୍ ଅଛି, ଆପଣ ଇନଷ୍ଟାଗ୍ରାମ ଯାଇକିରି ମୋତେ ଫଲୋ କରିକି ମୋତେ ମେସେଜ୍ କରିପାରିବେ ଆଉ ମୁଁ ସେ ନ୍ୟୁଜ୍କୁ କଭର କରିବାକୁ ପୁରା ଚେଷ୍ଟା କରିବି। ମୁଁ ଆପଣଙ୍କୁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେତେ ପର୍ଯ୍ୟନ୍ତ bye bye, thanks for watching.